ଆଜି ସମ୍ବଲପୁର ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସମ୍ବଲପୁର ଧାନକଉଡ଼ା ପଡ଼ିଆରେ ଆୟୋଜିତ ବିଜେପି ଦଳୀୟ କାର୍ଯ୍ୟକ୍ରମରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ ଶାହା। ଚାରିଟି ଲୋକସଭା ଆସନର ବୁଥ୍ ଲେବୁଲ କାର୍ଯ୍ୟକର୍ତ୍ତାଙ୍କଠାରୁ ସମସ୍ତ ପଦାଧିକାରୀଙ୍କ ସହିତ ଅମିତ
କେବଳ ତାଙ୍କର ଗୋଟେ ପ୍ୟାଟର୍ନରେ ପିନ୍ଧିକି ଆସିବେ। ଆରେଞ୍ଜମେଣ୍ଟ ଏଟ୍ ମିଟିଂ
ଭାଷଣ ଦେବେ ଷ୍ଟେଜଟାକୁ ଚାରିଆଡ଼େ ଚାରିଟା ରଖିକି
ସିଧାସଳଖ କଥା ହେବେ। ଆଜି ଦିନ ପ୍ରାୟ 11ଟା 15 ମିନିଟ୍ରେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରୁ ହେଲିକପ୍ଟରରେ ମନ୍ଦଲିଆ ପଡ଼ିଆରେ ପହଞ୍ଚି ପ୍ରଥମେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ, ପରେ ସଭାସ୍ଥଳକୁ ଯିବେ।
50 ଜଣଙ୍କୁ ଫୋନ୍ ଫାନ୍ ନ କରିକିରି ତମେ ତମର ଭିତରେ
ସମ୍ବଲପୁର, ବରଗଡ଼, ଢେଙ୍କାନାଳ ଏବଂ ସୁନ୍ଦରଗଡ଼ର ପଦାଧିକାରୀ ଏବଂ କର୍ମୀଙ୍କୁ ମିଶନ 2019ର ଗୁରୁମନ୍ତ୍ର ଦେବେ ଅମିତ ଶାହା।
କେବଳ ତାଙ୍କର ଗୋଟେ ପ୍ୟାଟର୍ନରେ ପିନ୍ଧିକିରି ଆସିବେ। ଆରେଞ୍ଜମେଣ୍ଟ ଏଟ୍ ମିଟିଂ
ଭାଷଣ ଦେବେ ଷ୍ଟେଜଟାକୁ ଚାରିଆଡ଼େ ଚାରିଟା ରଖିକିରି।
50 ଜଣଙ୍କୁ ଫୋନ୍ ଫାନ୍ ନ କରିକିରି ତମେ ତମର ଭିତରେ ଆଡଜଷ୍ଟ।